ନମସ୍କାର। ଏଠି ଅଛି ସେଇ ରାଜନୀତି, ଅଛି ସେଇ ରଣନୀତି, ଅଛି ସେଇ ସୂତ୍ର, ଖାଲି ବଦଳି ଯାଇଛି ଚିତ୍ର। ମାନେ ଏଠି ଜନତା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସଜେଇଛନ୍ତି ତାଙ୍କ ମିତ୍ର। ଆଜ୍ଞା, ଆଜି ଆମ ନେତା ଟିମ୍ ଯେଉଁଠି, ଏ ମାଟିରେ ଅଛି ଉତ୍କୃଷ୍ଟ ଐତିହ୍ୟ, ସମୃଦ୍ଧ ସଂସ୍କୃତି, ସାହିତ୍ୟ ଆଉ କଳା। ମାଟିର ନାଁ ଧର୍ମଶାଳା। ଯାଜପୁର ଲୋକସଭା ଅଧୀନ ଏ ଧର୍ମଶାଳା ବିଧାନସଭା ଆସନ। ଧର୍ମଶାଳା ବ୍ଲକର 44ଟି ପଞ୍ଚାୟତ ଆଉ ରସୁଲପୁର ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଅଣସଂରକ୍ଷିତ ରହିଛି ଧର୍ମଶାଳା ବିଧାନସଭା କ୍ଷେତ୍ର। ଯାଜପୁର ଜିଲ୍ଲାର ଧର୍ମଶାଳାର ଧର୍ମଯୁଦ୍ଧରେ ମତଦାତା ସମ୍ପାଦନ କରିଛନ୍ତି ଭୋଟ ଦେବାର କର୍ମ। ବିଶ୍ଳେଷଣ କରି 24 ନିର୍ବାଚନର ମର୍ମ ଯାହାଙ୍କୁ ସଜେଇଛନ୍ତି ବିଜେତା, ଆଜି ସିଏ ଆମ ନେତା।
ପ୍ରଫେସନ୍ ହେଉ ବା ପ୍ୟାସନ୍, ଦେଖିବାକୁ ମିଳେ ତାଙ୍କର ଇମିଡ଼ିଏଟ୍ ଆକ୍ସନ୍, ରାପିଡ଼ ରିଆକ୍ସନ୍। ଅଛି ତାଙ୍କର ଜଟିଳ ସମସ୍ୟାକୁ ସରଳ କରିବାର ଜିଗର, ଅଛି ପୁଣି ଦମଦାର ଫିଗର। ତାଙ୍କ ସ୍ୱର ଶାଣିତ, ଶବ୍ଦ ମାର୍ଜିତ, ସେ ବେଶ୍ ଚର୍ଚ୍ଚିତ। ଯୁବ ଅବସ୍ଥାରୁ ସେବକର ପରିଚୟ ସହ ସେ ଜନସେବାରେ ଯାଇଛନ୍ତି ମାତି। ନେତାର ପରିଚୟ ନେଇ ମଧ୍ୟ ସାଜିଛନ୍ତି ସୁଖ ଦୁଃଖର ସାଥୀ। ତାଙ୍କୁ ଟିକେଟ୍ ଦେଇନଥିଲା କୌଣସି ଦଳ, ଜନତା ସାଜିଥିଲେ ତାଙ୍କ ବଳ। ଧର୍ମଶାଳାରେ ଧର୍ମର ନେତାକୁ ଦେବା ପାଇଁ ଉଡ଼େଇ ମତଦାତା ତାଙ୍କ ସପକ୍ଷରେ ମତ ଦେଇଥିଲେ ବଢ଼େଇ। ତାଙ୍କ ମୁହଁରେ ହସ ଥାଉ କିମ୍ବା ମନରେ ରୋଷ ଥାଉ, ସେ କହନ୍ତି ସିଧା କଥା, ଆଜି ସିଏ ଆମ ନେତା।
ବିଧାୟକ ଆମର ଭଲରେ ମନ୍ଦରେ ଦୁଃଖୀ ରଙ୍କି ଭୋକି ଶୋଷି ଏମାନଙ୍କୁ ବି ଦେଖିପାରୁଛନ୍ତି, ତାଙ୍କ ଦୁଆର ଘରକୁ ବି ଯାଇପାରୁଛନ୍ତି। ଏଭଳି ବିଧାୟକ ଆମେ ବି କେବେ ଦେଖିନଥିଲୁ।
ଲିକୁ ସାହୁ ଆମ ପୁଅ, ସବୁ ଲୋକ ପାଇଁକି ମାନେ ସିଏ ଉପକାର ସମସ୍ତିକି କରୁଛି। ତାକୁ ଆଶୀର୍ବାଦ କେମିତି ଭଗବାନ, କେମିତି ତାଙ୍କୁ ଠାକୁର କୋଟି କୋଟି ପ୍ରମାଣ ତାକୁ ଦେବେ।
ଲିକୁ ସବୁ ଭଲ ମନ୍ଦରେ ସବୁଥିରେ ସାହାଯ୍ୟ। ଗାଁରେ ଘର ଘର ବାଣ୍ଟିକି ଦେଇକି ଆଇଲେ। ମୁଁ ଏମିତି ଲୋକ କେବେ ଜଗତରେ ଦେଖିନଥିଲି। ସୁଖରେ ଦୁଃଖରେ ସବୁଥିରେ ଶାନ୍ତି।
ଯାହା ପାଖରେ କେହି ନାହିଁ ତାକୁ ସାହା ଆମ।
କହେ ତାଙ୍କ ବାଗ, ଦୁର୍ନୀତିର ନାଶ ପାଇଁ ସେ ସାଜିପାରିବେ ନାଗ। ମାଟିର ବିକାଶ ଯଦି ଜୀବସାର ହୁଏ, ସେ ସାଜିପାରିବେ ଶାଗ। ମାଟିର ବିକାଶ ପୁଷ୍ଟିସାର ହେଲେ ସେ ସାଜିପାରିବେ ମୁଗ। ଲୋକେ ଚର୍ଚ୍ଚା କରୁଛନ୍ତି ସେ ଧର୍ମଶାଳାର ବାଘ, ହେଲେ ସେ ନିଜେ କହନ୍ତି ସେ ଅଟନ୍ତି ସେବକ, ଆଉ ତାଙ୍କ କାମନା ଜନତାଙ୍କ ସେବାରେ ସମୟ ଯାଉ। ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମ।
ନମସ୍କାର।
କେମିତି ଅଛନ୍ତି ସାର୍?
ଠିକଠାକ, ଭଲ ଅଛି।
ଲୋକେ ଆପଣଙ୍କୁ କହୁଛନ୍ତି ଯାଜପୁରର ବାଘ, ଧର୍ମଶାଳାର ବାଘ, ଆପଣ ଖୁସି ତ?
ସେବା କରିବା ପାଇଁ ଲୋକ ସହମତି ପ୍ରଦାନ କରିଥିଲେ, ଆମେ ସେବକ ଖୁସିରେ କିଏ ଡାକିପାରେ, ଆମେ ନିଜକୁ ସେବକ ବୋଲି ସମର୍ପିତ କରୁଛୁ ସମାଜରେ।
କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଉଦ୍ଦେଶ୍ୟରେ ମଞ୍ଚ ଉପରେ କହିଥିଲେ ନୀଳ ବର୍ଣ୍ଣ ଶୃଗାଳ, ଦୁଃଖ ଲାଗିଥିଲା କି?
ରାଜନୀତି ଇଲେକ୍ସନ ପରିପ୍ରେକ୍ଷୀରେ ଯେତେବେଳେ ଟିକେଟଟି ଭାରତୀୟ ଜନତା ପାର୍ଟିର ମୋତେ ଦିଆହେଇନଥିଲା, ଆଉ ଜଣେ ଭାରତୀୟ ଜନତା ପାର୍ଟିକୁ ପ୍ରାର୍ଥିନୀକି ଟିକେଟ୍ ଦିଆହେଇଥିଲା, ସେତେବେଳେ ନିଶ୍ଚୟ କେନ୍ଦ୍ରମନ୍ତ୍ରୀ ଦଳର ମୁଖିଆ, ଦଳର ଛାମୁଆ ହିସାବରେ ନିଜ ଦଳ ପ୍ରଚାର ପାଇଁ ପ୍ରାର୍ଥିନୀ ଯେତେବେଳେ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ପାଇଁ ପ୍ରଚାର କରିଥିଲେ। ଯେହେତୁ ଲୋକପ୍ରିୟତା ଆମ ସହିତ ଥିଲା, ଲୋକପ୍ରିୟତା ଏବଂ ଲୋକମାନେ ଆମକୁ ଚୟନ କରିସାରିଥିଲେ ତାଙ୍କ ଭୋଟଟା ବଢ଼ାଇବା ପାଇଁ, ସେତେବେଳେ ସେ ଆମକୁ ସେ ନୀଳବର୍ଣ୍ଣ ଶୃଗାଳ ସେତେବେଳେ କହିଥିଲେ। ତାପରେ ଡାକିକି ସେ ନିଶ୍ଚୟ ଆଦର ବି କରିଥିଲେ।
ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଲିକୁ ସାହୁ ସ୍ୱାଧୀନ ନା ବିଜେପିର ଅଧୀନ?
ନିଶ୍ଚୟ ଆମକୁ ଯେତେବେଳେ ଟିକେଟ୍ ମିଳିନଥିଲା, ନିଶ୍ଚୟ ଆମେ ସ୍ୱାଧୀନରେ ପ୍ରାର୍ଥୀ ହେଇଥିଲୁ, ସ୍ୱାଧୀନରେ ଛିଡ଼ା ହେଇଥିଲୁ। ମୋର ସେତେବେଳେ ବାଲ୍ଟି ଚିହ୍ନ ଥିଲା। ଜିତିବା ଆଗରୁ କହିଥିଲୁ ଆମେ ଭାରତୀୟ ଜନତା ପାର୍ଟି ବି ଓଡ଼ିଶା ପାର୍ଟି ଅଫିସ ଆଗରେ ସ୍ୱାଧୀନ ଲଢ଼ିବୁ ଏବଂ ଏଇ ଦଳ ସହିତ ସ୍ୱାଧୀନ ଲଢ଼ିଲା ପରେ ଏଇ ଦଳ ସହିତ ଆସିକି ପୁଣି ପୁନର୍ବାର ଯୋଗ ଦେବୁ। ଲଢ଼ିଲୁ, ଭଗବାନଙ୍କ ଇଚ୍ଛା ଥିଲା, ଲୋକଙ୍କ ସହମତି ଥିଲା, ଜିତିଲୁ। ଏବଂ ତାପରେ ସେଇ କେନ୍ଦ୍ରମନ୍ତ୍ରୀ ଆମ ବଡ଼ ଭାଇ, ସମସ୍ତଙ୍କ ପ୍ରିୟ ବୁକୁ ଭାଇ ଆମକୁ କଲ୍ କଲେ, ମୋତେ କଲ୍ କଲେ। ମୁଁ ଇମିଡ଼ିଏଟ୍ ଆସି ପହଞ୍ଚିଲି। ସେ ମୋ ସହିତ ନିଜେ ଗଭର୍ଣ୍ଣର ହାଉସ୍ ମୋତେ ନେଇକି ଗଲେ, 10C ଫର୍ମରେ ସାଇନ୍ କରେଇଲେ, ଗଭର୍ଣ୍ଣର ରହିଲେ ଏବଂ ଭାରତୀୟ ଜନତା ପାର୍ଟିର ଆସୋସିଏଟ୍ ମେମ୍ବର ହିସାବରେ ମୁଁ ଯୋଗଦାନ ଦେଇକି ଭାରତୀୟ ଜନତା ପାର୍ଟିର ଆସୋସିଏଟ୍ ମେମ୍ବର ହିସାବରେ ରହିଲି।
ଆପଣଙ୍କୁ ପାଠ ମଧ୍ୟ ପରାଧୀନ କରିପାରିନଥିଲା। ପ୍ରଥମ ଶ୍ରେଣୀରୁ ଆପଣ ଶେଷ ଧାଡ଼ିରେ ବସୁଥିଲେ।
ପ୍ରାୟ ସ୍କୁଲ କଲେଜ ସବୁବେଳେ ଆମେ ସବୁଥିରେ ବ୍ୟାକ୍ ବେଞ୍ଚର୍ସ ଥିଲୁ, ପଛପଟେ ରହୁ, ପଛପଟେ ବସୁ, ପାଠ ଅପେକ୍ଷା ଷାଠ ଗୋଟିଏ ବେଶୀ ଦେଖୁ।
ଛୋଟବେଳେ କାଳେ ଭାରି ଦୁଷ୍ଟ ଥିଲେ? ଏ କ୍ଲାସ୍ ରୁମ୍ ଭିତରେ ଗଣ୍ଡଗୋଳ କରିଛନ୍ତି କି?
ସେମିତି କିଛି କ୍ଲାସ୍ରେ ଏମିତି କିଛି ଗଣ୍ଡଗୋଳ ନାହିଁ।
ଷାଠରେ କିନ୍ତୁ ଆପଣ ଫାଷ୍ଟ ଥିଲେ। ବିପକ୍ଷ ଦଳର ଖେଳାଳିମାନଙ୍କୁ ମାଡ଼ି ବସିପାରୁଥିଲେ, ଜାବୁଡ଼ି ବସିପାରୁଥିଲେ। ଅଣ୍ଡର 16ରେ ମଧ୍ୟ ଆପଣ କ୍ରିକେଟ ଖେଳିଛନ୍ତି।
ଇଣ୍ଟର ସ୍କୁଲରେ ଖୋଖୋ କବାଡ଼ି ସେତେବେଳେ ବହୁତ ଚାଲେ। ସେତେବେଳେ ଇଣ୍ଟର ସ୍କୁଲ ଖୋଖୋ କବାଡ଼ି ଖେଳୁଥିଲୁ ପ୍ରାୟ। ସେତେବେଳେ ମୁଁ ଖେଳିଛି, ବହୁତ ଖୋଖୋ ଖେଳିଛି, କବାଡ଼ି ଖେଳିଛି। ଇଣ୍ଟର ସ୍କୁଲରେ ଅଣ୍ଡର 16ରେ ଭିନୁ ମଙ୍କଡ଼ କ୍ରିକେଟରେ ଆମେ ସେତେବେଳେ ଯାଇଥିଲୁ ବୀରସୁନ୍ଦର ସାହୁ ଷ୍ଟାଡ଼ିୟମରେ। ସେତେବେଳେ ଅଳ୍ପ ସମୟ ପାଇଁ ସେତେବେଳେ ଖେଳିଛୁ, ସେତେବେଳେ କ୍ରିକେଟ ଖେଳିଥିଲୁ।
1985 ମସିହା ଏପ୍ରିଲ ମାସ 17 ତାରିଖ ଆପଣଙ୍କର ଜନ୍ମ। ବାପା ହେଉଛନ୍ତି ସ୍ୱର୍ଗତ ଡାକ୍ତର ରମେଶ ଚନ୍ଦ୍ର ସାହୁ, ସିଡିଏମ୍ଓ ଥିଲେ ଏବଂ ଲୋକଙ୍କୁ ସେବା କରିବାରେ ଅନେକ ସୁନାମ ଅର୍ଜନ କରିଛନ୍ତି ସିଏ। ଆଉ ମା?
ମା ମିନତୀ ସାହୁ ମାଙ୍ଗନା, ମା ହାଉସ୍ ୱାଇଫ୍। ଆମେ ଛୋଟବେଳୁ ମୁଁ ବାପାଙ୍କୁ ଦେଖିକି ସେବା କ'ଣ ଶିଖିଛି।
ଆପଣମାନେ କେତେ ଜଣ ଭାଇ ଭଉଣୀ ଆଜ୍ଞା?
ଆମେ ତିନି ଭାଇ, ଯେ ମୁଁ ମଝିଆ, ବଡ଼ ଭାଇ ଅଛନ୍ତି ଯେ ଘରେ, ସାନ ଭାଇ ଯେ ତାର ଡେଥ୍ ହେଇଯାଇଥିଲା, ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା। ଯେତେବେଳେ ସିଭି ରମନ କଲେଜରେ ଇଞ୍ଜିନିୟରିଂ କରୁଥିଲା, ଚିଲିକାରୁ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଡେଥ୍ ହେଇଥିଲା।
ପ୍ରାଥମିକ ଶିକ୍ଷା କେଉଁ ବିଦ୍ୟାଳୟରେ?
ବାଲିଚନ୍ଦ୍ରପୁର ସରସ୍ୱତୀ ଶିଶୁ ମନ୍ଦିରରେ କିଛି ସମୟ ପଢ଼ିଛି, କିଛି ମୁଁ ବ୍ରହ୍ମପୁରରେ, ଗଞ୍ଜାମରେ କିଛି ସ୍କୁଲରେ କିଛି ସମୟ ପଢ଼ିଛି। ଆମେ ତାପରେ ଧର୍ମଶାଳାରେ ପଢ଼ିଛି ସ୍କୁଲ। ତାପରେ ଧର୍ମଶାଳାରେ ଆସିକି ସ୍କୁଲ, ମୋର ସ୍କୁଲ କ୍ୟାରିୟର 8 ବର୍ଷ, 7 ବର୍ଷ, ତାପରେ ସେଠି 6-7 ବର୍ଷ ବିତେଇଛି। ତାପରେ କଲେଜ ଧର୍ମଶାଳାରେ ବିତେଇଛି।
ବିକମ୍ ପଢ଼ୁଥିଲେ ମହର୍ଷି କଲେଜରେ?
ମହର୍ଷି କଲେଜରେ ବିକମ୍ ଆସିକି ମହର୍ଷି କଲେଜରେ ମୁଁ କରିଥିଲି।
ବିକମ୍ ପଢ଼ା ପରେ ପରେ ଆପଣ ବ୍ୟବସାୟ ଆରମ୍ଭ କଲେ। କେଉଁ ବ୍ୟବସାୟ ସାର୍?
ବିକମ୍ ପଢ଼ା ପରେ ଆମେ ବିଜନେସ୍ କରୁଥିଲୁ, ସେଇ ଟାଇପ୍ର ଟ୍ରାନ୍ସପୋର୍ଟେସନ୍ ଥିଲା, ଅଲଗା ବହୁତ ଏମିତି ବିଜନେସ୍ ଥିଲା ଯେଉଁ କରୁଥିଲୁ। ଏବଂ ଯାହା ରୋଜଗାର କରେ, ଯାହା ଇନକମ୍ କରେ, ତାହାର 70% ଗୋଟେ ମାସରେ ମୁଁ ଲୋକଙ୍କ ପାଇଁ ସମର୍ପିତ କରିଯାଏ। ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ସାନ ଭାଇ ନାଁରେ ଆମେ ସେଟା ଗଢ଼ିଥିଲୁ। ଦୀର୍ଘ ଆଜିକି 10-12 ବର୍ଷ ହେଇଗଲାଣି। ସେ ଟ୍ରଷ୍ଟ ମାଧ୍ୟମରେ ଆମେ ପ୍ରାୟ ସେତେବେଳୁ ସାଧାରଣ ଦୁଃଖୀ ରକ୍ଷୀଙ୍କ କାର୍ଯ୍ୟ କରିଆସିଥିଲୁ। କୋଭିଡ଼ ବେଳେ ବହୁତ କାମ କରିଛୁ ଲୋକଙ୍କର। ଏବେ ବି ଆମେ ତାପରେ କଣ୍ଟିନ୍ୟୁସ୍ ଫୋକସ୍ ଦେଇକି ଆହୁରି ଅଧିକରୁ ଅଧିକ କାମ କରିଚାଲିଛୁ।
ଲିକୁ ସାହୁ ଜଣେ ଚର୍ଚ୍ଚିତ ସମାଜସେବୀ ଥିଲେ, ସ୍ୱେଚ୍ଛାକୃତ ରକ୍ତଦାତା ଥିଲେ। କିନ୍ତୁ ସେହି ସମୟରେ ଆଉ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସହିତ ଲିକୁ ସାହୁଙ୍କର ଘନିଷ୍ଠତା ଅଛି, ବନ୍ଧୁତା ଅଛି।
ନିଶ୍ଚୟ, ନିଶ୍ଚୟ। ମୁଁ ନିବିଡ଼ତା ଥିଲା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ, ନିବିଡ଼ତା ଥିଲା ବିଜୁ ଜନତା ଦଳ ଅନ୍ୟ ନେତାମାନଙ୍କ ସହିତ। ଏବେ ବି ନିବିଡ଼ତା ଅଛି। ମୁଁ ରାଜନୈତିକ ହିସାବରେ କାର୍ଯ୍ୟ କରିବା ହିସାବରେ ରାଜନୈତିକ ଶତ୍ରୁ କିଏ ହେଇପାରନ୍ତି, ମୋର ବ୍ୟକ୍ତିଗତ ଶତ୍ରୁ କିଏ ନୁହନ୍ତି।
ହେଲେ ବନ୍ଧୁ ବୈରୀ ସାଜିବାର କାରଣଟା କ'ଣ?
ଯେଉଁଟା ତାଙ୍କର ଉଦ୍ଦେଶ୍ୟ ଥିଲା, ମୋତେ ବହୁତ ଥର ବାରମ୍ବାର କହିଥିଲେ, ଜନସେବା ବନ୍ଦ କରିଦିଅ, ଜନସେବା ତୁ ବନ୍ଦ କରିଦେ, ଜନସେବା ବନ୍ଦ କଲେ ମୋତେ ଲୋକପ୍ରିୟତା ମୋର କମିଯାଉଛି। ସେ ଜିନିଷଟା ବନ୍ଦ କରିନଥିଲି, ଯେଉଁଟାକି ତାଙ୍କ ହୃଦୟରେ କଣ୍ଟା ଭଳି ଅଟକି ରହିଥିଲା। ତେଣୁ କାଳକ୍ରମେ ସେ ଭାବିଲେ କି ମୁଁ ରାଜନୀତିରେ ଆସିବାର ଅଛି, ମୁଁ ରାଜନୀତିରେ ଛିଡ଼ା ହେବି। ମୁଁ ସ୍ପଷ୍ଟ ମନା କରିଦେଇଥିଲି ଯେତେବେଳେ ରାଜନୀତିରେ ମୁଁ ଆସିବିନି ଏବଂ ମୋର କୌଣସି ଉଦ୍ଦେଶ୍ୟ ନଥିଲା ରାଜନୀତିରେ ଆସିବା ପାଇଁ। ସେ କ୍ରୋଧରେ ରହିକି ମୋତେ ସେତେବେଳେ ବହୁତ ହଇରାଣ କରାହେଲା। ସୁବିଧା ସାହାଯ୍ୟ ଯୋଗାଇବା ପାଇଁ, ଲୋକଙ୍କ ସେବା ପାଇଁ ମୋତେ ଅଟକାଇବା ପାଇଁ ମୋତେ ବହୁତ ମୋ ନାଁରେ କେସ୍ କରାହେଲା, ମୋ ସହିତ ବୁଲୁଥିବା ଲୋକମାନଙ୍କୁ ଅଟକା ହେଲା। ମୁଁ ଇଭେନ୍ କି ମୁଁ ଫ୍ୟାମିଲି ଧରିକି ବାହାରେ ଅଛି, ଆବ୍ରଡ଼ରେ ଥିଲି, ସେତେବେଳେ ବି ମୋ ଘର ଉପରେ ଆଟାକ୍ କରାହେଲା। ମୋ କାର୍ଯ୍ୟ ଟ୍ରାନ୍ସପୋର୍ଟେସନ୍ ଇକ୍ୱିପମେଣ୍ଟ ଗୁଡ଼ା ତାକୁ କେମିତି ସବୁ ଉଠେଇ ନିଆହେଲା। ବହୁତ ଆମକୁ ହଇରାଣ କରାହେଇଛି, ଘରୁ ବାହାର କରିଦିଆହେଇନି। କୋଭିଡ଼ ଟାଇମ୍ରେ ଲୋକଙ୍କ ସେବା କଲୁ। ଯେତେବେଳେ ଥାଲାସିଆ ପେସେଣ୍ଟ ନଥିଲେ, ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ସେତେବେଳେ 450ରୁ ଉର୍ଦ୍ଧ୍ୱ ଗୋଟେ ଦିନରେ ବ୍ଲଡ଼ କଲେକ୍ସନ୍ କରିଥିଲୁ। ସେତେବେଳେ ମୋ ନାଁରେ କେସ୍ କରାହେଲା, ଥାନାରେ ଡାକି ବସା ହେଲା। ମୁଁ ଯାଇକି 4 ଘଣ୍ଟା ଥାନାରେ ବସିଛି। ଆଇଆଇସି ସେତେବେଳେ ବି କହିଲେ, ଆଜ୍ଞା ଅର୍ଡ଼ର ଆସିଛି ଉପରୁ କରିବାକୁ। ଏବେ ବି ଆମେ ବି ମୁଁ ବି ବିଧାୟକ ଅଛି, ବହୁତ ଲୋକ ଆସୁଛନ୍ତି, ସେବା ମନୋବୃତ୍ତିରେ ଟ୍ରଷ୍ଟ ଖୋଲିଛନ୍ତି, କାମ କରୁଛନ୍ତି। ଆମେ ଉତ୍ସାହ କରୁଛୁ, ଆମେ ତ ପ୍ରେରଣା ଦେଉଛୁ, ଲୋକ ଆସ, ଲୋକଙ୍କୁ କାମ କର ଏବଂ ଆମକୁ ବି ମିଶିକି ଚାଲ ନିୟୋଜିତ କରିବା। ଏଥିରେ କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି କି 5 ବର୍ଷ ପରେ ସେମାନେ ଯିଏ ଅଛି ଗାଦି ସମ୍ଭାଳିଛି ସିଏ ବିଧାୟକ ହେଇକା ଯାଉଥିବ। କାରଣ ଆମର ଉଦ୍ଦେଶ୍ୟ ଯଦି ରହିବ ଆମେ 24 ଘଣ୍ଟା ନିଷ୍ପେଷିତ, ଦଳିତ, ଅବହେଳିତମାନଙ୍କୁ ସାହାଯ୍ୟ କରିବା, ତାହେଲେ ଜାଣିବେ ଯେ ଆପଣ ସଂଘର୍ଷ କେବେ ସରେ ନା। ଏବଂ ସେ ଲୋକ ଥରେ ବିଧାୟକ ହେଲା ପରେ ଚାହିଁବ 5 ବର୍ଷ ପରେ ମୁଁ ଆଉ କେଉଁ ଯୁବପିଢ଼ିକି ଦାୟିତ୍ୱ ଦେଇକି ମୁଁ ଟିକେ ବିଶ୍ରାମ ନେବି, ତାକୁ ତା କାର୍ଯ୍ୟକୁ ଫଲୋଅପ୍ କରି ଦେଖିବି। ଏଇଟା ମୋ ମତରେ ମୁଁ ଯାହା ଭାବୁଛି ସେ ହେବା ଦରକାର। ତେଣୁ ଯିଏ କାମ କରୁନଥିଲେ, ବିଧାୟକ ଲୋକଙ୍କ ଭୋଟ ପାଇକି ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ଭାବରେ ରହୁଥିଲେ, ସେମାନଙ୍କୁ ଲୋକ ପରିବର୍ତ୍ତନ କରିଦେଲେ, ସେମାନେ ଲୋକ ବିଦା କରିଦେଲେ। ସେତେବେଳେ ଧର୍ମଶାଳାରେ ନା ଆମର ଥିଲା ପଦ୍ମଫୁଲ, ନା ଆମର ଥିଲା ଶଙ୍ଖ, ନା ଥିଲା ହାତ, କୌଣସି ଚିହ୍ନ ନଥିଲା। ସେତେବେଳେ ଆମେ ଲୋକଙ୍କ ପାଇଁ ସେବା କରିଥିଲୁ। ଲୋକମାନେ ମୋତେ ଡାକିକି ଜବରଦସ୍ତି କଲେ ନା ସେତେବେଳେ ମୋର ଇଚ୍ଛା ଥିଲା ବିଧାୟକ ହେବା ପାଇଁ, ନା ଏବେ ମୁଁ ନିଜକୁ କେବେ ଗର୍ବ ଅହଙ୍କାର ମୋର ନାହିଁ ମୁଁ ବିଧାୟକ ବୋଲି। ମୁଁ ସେତେବେଳେ ହିଁ ସେବା କରୁଥିଲୁ, ଏବେ ବି ସେବା କରୁଛୁ ଏବଂ ଆଗକୁ ଏ ସେବା ଜାରି ରହିବ। ତା ପାଇଁ ପଦପଦବୀ କିଛି ଦରକାର ନାହିଁ। ଲୋକ ଡାକିଲେ, ଜବରଦସ୍ତି ବସେଇଲେ, ଲୋକ ଭୋଟ ଦେଲେ, ଅହେତୁକର ଲୋକମାନେ ନିଜ ପକେଟରୁ ଖାଇବା ପିଇବା ଖର୍ଚ୍ଚ ବୁଲେଇ କରିଛନ୍ତି କଲେ।
ଯେତେବେଳେ ଆପଣଙ୍କର ବନ୍ଧୁତା ଥିଲା ପୂର୍ବତନ ବିଧାୟକଙ୍କ ସହିତ, ସେତେବେଳେ ବିଜୁ ଜନତା ଦଳର ସଦସ୍ୟ ଥିଲେ କି ନାହିଁ?
ନା, ମୁଁ କୌଣସି ସଦସ୍ୟ ସେମିତି କିଛି ନଥିଲି।
ଭାରତୀୟ ଜନତା ପାର୍ଟିରେ ଆପଣ ଯୋଗଦାନ କଲେ କାହିଁକି?
ରାଜନୀତି ସେକ୍ଟରରେ କେବେ ପଶିବାର ଇଚ୍ଛା ନଥିଲା। ଲୋକମାନେ ଜବରଦସ୍ତି ଆସି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସକ୍ରିୟ ମେମ୍ବର ମାନେ ଥିଲେ, ଭାଇମାନେ ଥିଲେ, ଯେଉଁ ଭଉଣୀମାନେ ଥିଲେ, ସେମାନେ ଜବରଦସ୍ତି ଆସି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆମକୁ କହିଥିଲେ। ସେତେବେଳେ ଆମେ ରାଜ୍ୟ ସଭାପତି ମନମୋହନ ଭାଇଙ୍କ ସହିତ ଆଲୋଚନା କରିଥିଲୁ। ସେ ବି ସାଦରରେ ଆଦରରେ ଆମକୁ ଗ୍ରହଣ କରି, ଆମକୁ ଡେଟ୍ କରି ଆମକୁ ମିଶ୍ରଣ କରିଥିଲେ।
କିନ୍ତୁ ଆପଣଙ୍କୁ ଭାତ ରୁଚି ନଥିବ ଯେତେବେଳେ ବିଜେପି ଆପଣଙ୍କ ଟିକେଟ୍ କାଟି ଦେଇଥିଲା।
ମୁଁ କେବେ ଟିକେଟର ଆଶା ନଥିଲା। ମୁଁ ଆଜି ଜିତି ଯାଇଛି ବୋଲି କିଏ ଭାବୁଥିବ ଯଦି ମୁଁ କିଛି ଉଡ଼େଇକି ଫୋପାଡ଼ି କହୁଛି, ସେମିତି କୌଣସି ଜିନିଷ ନୁହେଁ। ମୋର ଟିକେଟ୍ ମିଳୁ ନ ମିଳୁ, ମୋର ଲଢ଼ିବାର ସେମିତି କିଛି ଅଛି, ଯିଏ ଲଢ଼ୁ, ସରକାର ଆସିବା ଦରକାର। ହଁ, ଗୋଟେ ଏଇଆ ଥିଲା କି ମତ ମିଳୁ ଯାହା ମିଳିବ, ଭଲ କ୍ୟାଣ୍ଡିଡେଟ୍ଟେ ମିଳିବା ଦରକାର, ଯେଉଁ କ୍ୟାଣ୍ଡିଡେଟ୍ କି ଧର୍ମଶାଳାରେ ଜିତିବାର ଥିଲା।
ସ୍ପଷ୍ଟ ମତ ରଖିବେ କି ଆପଣଙ୍କ ଟିକେଟ୍ କାଟିଥିଲେ କିଏ?
କି କିଏ କାଟିଛି ମୋର ତା ଉପରେ କେବେ ଗବେଷଣା କରିନି।
ଆଉ ଗୋଟେ ରୋଚକ କଥା ଆଜ୍ଞା ଦେଖିବାକୁ ମିଳିଥିଲା ଧର୍ମଶାଳାର 24 ମଇଦାନରେ ହିମାଂଶୁ ଶେଖର ସାହୁଙ୍କ ସହ ଟକ୍କର ଦେଉଥିଲେ ଆଉ ଜଣେ ହିମାଂଶୁ ଶେଖର ସାହୁ। ବାଲ୍ଟି ସହ ଲଢ଼େଇ କରୁଥିଲା ବାଲ୍ଟି ପରି ଦେଖାଯାଉଥିବା ଗ୍ଲାସ୍। ଆପଣଙ୍କ ବିପକ୍ଷରେ ଥିଲା ତତ୍କାଳୀନ ଶାସକ ଦଳ, କେନ୍ଦ୍ରରେ ଶାସନ କରୁଥିବା ବିଜେପି ଦଳ, ହାତ ମଧ୍ୟ ନାତ ମାରିବାକୁ ଉଦ୍ୟତ କରୁଥିବା ବଳ। କମି ଯାଇନଥିଲା କି ଆପଣଙ୍କ ମନୋବଳ?
ବାରମ୍ବାର ମୁଁ ଗୋଟିଏ କଥା କହିବି, ଯେତେବେଳେ ସାଧାରଣ ଜନତା ମୋତେ ଆଗକୁ ପଠେଇଛନ୍ତି, ମୁଁ ତ ତାଙ୍କରି ପାଇଁ ଲଢ଼ୁଛି, ସେମାନେ ମୋ ପାଇଁ ଲଢ଼ୁଛନ୍ତି, ମୋ ମନୋବଳ କାହିଁକି କମିବ?
ନିର୍ବାଚନ ଜିତି ସାରିବା ପରେ ହିମାଂଶୁ ସାହୁଙ୍କ ଅହଙ୍କାର ଟିକେ ବଢ଼ିଯାଇଛି, ବିରୋଧୀଙ୍କ ମତ କ'ଣ ସତ?
ବିରୋଧୀ ତାଙ୍କ ହିସାବରେ ଯାହା କହିପାରିବେ, ମୁଁ ତାକୁ ସମ୍ମାନ ଦେଉଛି, ମୁଁ ସାଦରରେ ଗ୍ରହଣ କରୁଛି। ମୁଁ କାର୍ଯ୍ୟ କରୁଛି, ଲୋକଙ୍କ ପାଇଁ ସମର୍ପିତ ଅଛି। ହୁଏତ ଯଦି ମୋ ପାଖରେ କିଛି କୌଣସି ଜିନିଷର ଭୁଲ ତ୍ରୁଟି ହେଇଯାଉଥିବ, ସେମାନେ ଯଦି ଜତଉଥିବେ, ମୁଁ କେବେ ଦେଖିବି ତାକୁ ସଜାଡ଼ି ଦେବି ନିଶ୍ଚୟ।
ଆପଣଙ୍କର ଚେହେରା ଭାରି ଆକର୍ଷଣୀୟ, ଚିକମିକ ଚମକୁଥିବା ଚେହେରା, ଟାଟୁ ମଧ୍ୟ ଆପଣ କରିଛନ୍ତି, ଯୁବସୁଲଭ ଚେହେରା, ସବୁବେଳେ ଆକ୍ଟିଭ ଆଉ ସ୍ମାର୍ଟ ରୁହନ୍ତି। ଆପଣଙ୍କୁ ଦେଖିଲେ ଲାଗେ ଆପଣ ବିଳାସମୟ ଜୀବନ ବିତାଇବାକୁ ଭଲ ପାଆନ୍ତି।
ନା, ବିଳାସମୟ ଜୀବନ କେବେ ବିତାଇବାକୁ ମୁଁ କେବେ ଭଲ ପାଇନି। ମୋ ଜୀବନରେ ପ୍ରାୟ ସଂଘର୍ଷ, ସବୁଠି ମୁହୂର୍ତ୍ତ ସଂଘର୍ଷ, ଏବେ ବି ଚାଲିଛି, ସେବେ ବି ଚାଲିଥାଏ ସଂଘର୍ଷ।
ଯେଉଁ ବାଲ୍ଟି ଚିହ୍ନ ଆପଣଙ୍କ ପାଇଁ ଶୁଭ ଥିଲା, ଆପଣ କେବେ ବାଲ୍ଟିରେ ପାଣି କାଢ଼ିଛନ୍ତି?
କାଢ଼ିଛି, ବାଲ୍ଟିରେ ପାଣି କାଢ଼ିଛି। ଯେତେବେଳେ ମୁଁ ଯୋଡ଼ା ବଡ଼ବିଲରେ ଥାଏ, ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ଯେତେବେଳେ ଟ୍ରାନ୍ସପୋର୍ଟିଂ ବିଜନେସ୍ ଥିଲି, ମୁଁ ସେତେବେଳେ ଆଜବେଷ୍ଟ ଘରେ ଥିଲା, ସେତେବେଳେ ରହୁଥିଲି, ନିଜେ କୂଅରୁ ପାଣି କାଢ଼ିଛି, ଗାଧେଇଛି।
ରୋଷେଇ କରନ୍ତି?
ନା, ରୋଷେଇ କରିନି, ମୁଁ ରୋଷେଇ କରିନି।
ଆପଣଙ୍କର ପ୍ରିୟ ରଙ୍ଗ?
ପ୍ରିୟ ରଙ୍ଗ ମୁଁ ପ୍ରାୟ କଳା, ବ୍ଲାକ୍ କଲର୍। ମୁଁ ସବୁ ଡ୍ରେସ୍ ହଉ ଯାହା ହଉ, ମୋତେ ଟିକେ ବ୍ଲାକ୍ କଲର୍ ମୋର।
ବିଦେଶରେ ବୁଲିବାକୁ ଭଲ ପାଆନ୍ତି?
ନିଶ୍ଚୟ।
ଆପଣ ତ ଉଡ଼ାଜାହାଜରେ ଯାଇଥିବେ?
ନିଶ୍ଚୟ।
ଜାହାଜରେ ଯାଇଛନ୍ତି?
ଯାଇଛି।
ବଙ୍ଗୋପସାଗରରେ। ଏ ବଙ୍ଗୋପସାଗର କଥାରୁ ମନେ ପଡ଼ିଲା, ନିର୍ବାଚନ ପୂର୍ବରୁ ଜଣେ ଅଧିକାରୀ ଆପଣଙ୍କୁ କହିଥିଲେ ବଙ୍ଗୋପସାଗରରେ ଫୋପାଡ଼ି ଦେବେ।
ଚାକିରି କରିଥିବା ଲୋକ ଗୋଲାମ ହେଇଗଲେ ଏମିତି ଅବସ୍ଥା ହେଇଯାଏ।
ସତରେ କ'ଣ ଆପଣଙ୍କୁ ମାଡ଼ ହୋଇଥିଲା?
କେଉଁଠି କହିଲେ?
ଯାଜପୁରରେ।
ନିଶ୍ଚୟ, ମୁଁ ଯାଜପୁରରେ ମୁଁ ତ ଯେତେବେଳେ ଯାଉଥିଲି, ସେତେବେଳେ ମୁଁ ଜାଣିନଥିଲି ସେଠି ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ବୁଢ଼ାଘାଟ ନଦୀ ପାଖରେ। ତ ମୁଁ ଷ୍ଟ୍ରାଇକ୍ରେ ସିରିଏଲରେ ରହିଲି। ଯେତେବେଳେ ଆଗରେ ପିଏସ୍ଓ କହିଲା କ୍ଲିୟର ହେଲା, ଆମେ ଗୋଟେ ଗାଡ଼ି ବଢ଼ିଲା ଯିବା, ଗାଡ଼ିଟା କାଟିକି ଯାଉଛି। ସେମାନେ ଯେତେବେଳେ ଦେଖିଲେ ହେଇ ଲିକୁ ସାହୁ ଆସୁଛି ଆସୁଛି, ଚାଲ ପିଟିଦେବା ଭାଇଙ୍କ, ଆମ ଭାଇଙ୍କ ବିରୁଦ୍ଧରେ ଲାଗି, ସେତେବେଳେ ଆସିଥିଲେ, ସେମାନେ ପିଟିଥିଲେ। ଆପଣମାନେ ଦେଖିଥିଲେ, ଗାଡ଼ି ରଡ଼ରେ ପିଟିଥିଲେ, ମୋର ଚେନ୍ ଗୋଟେ କିଏ ତା ଭିତରେ ଛଣ୍ଡେଇ ନେଇ ପଳେଇଥିଲା। ଆମ ପିଏସ୍ଓ ବାହାରକୁ ଆସିଲା ଭିତରେ ଗାଡ଼ି ପଛ କାଚ ଫାଚ ଦେଖିଛନ୍ତି, ଏବେ ଭିଡ଼ିଓ ଦେଖିପାରିବେ, ଭାଙ୍ଗି ଭୁଙ୍ଗି ସବୁ ଇଏ କରିଥିଲେ ଏବଂ ରଡ଼ ବି ଗୋଟେ ପୁରେଇଥିଲା, ଆଉ ଟିକେ ତ ମୋ ମାନେ ଦେହାନ୍ତ ହେଇଥିଲା।
ବର୍ତ୍ତମାନ ଆପଣଙ୍କର ସ୍ମୃତିରେଖା ପହି ମ୍ୟାଡ଼ାମଙ୍କ ସହିତ ସମ୍ପର୍କ କେମିତି?
ବ୍ୟକ୍ତିଗତ ମୋତେ ମୋର କାହା ସହିତ ସମ୍ପର୍କ କୌଣସି ଖରାପ ନାହିଁ।
ଆପଣଙ୍କୁ ଜିନ୍ଦଲରେ 100 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଥିଲେ, ଦେବା ପାଇଁ କହୁଥିଲେ, ଆପଣଙ୍କୁ ତ ମନା କଲେ।
ସତରେ କ'ଣ ଆପଣଙ୍କ ମନରେ ଲୋଭ ଲାଭ ପାଇଁ ଇଚ୍ଛା ନାହିଁ ଆଜ୍ଞା?
ମୁଁ ତ ଖୋଲିକି କହିଦେଉଛି, ମୁଁ ଯେତେବେଳେ ସେତେବେଳେ ଏନ୍ଏଚ୍ର କାମ ଚାଲିଥିଲା, ଦିଲ୍ଲୀପ ବିଲକନ୍ ବୋଲି ଗୋଟେ କାମ ଚାଲିଥିଲା, ମୁଁ ସବ୍ କଣ୍ଟ୍ରାକ୍ଟର ହିସାବରେ ବ୍ୟାକ୍ ଟୁ ବ୍ୟାକ୍ରେ କାର୍ଯ୍ୟକ୍ରମ ଯେତେବେଳେ କାମ କରୁଥିଲି, ସେତେବେଳେ ମୋତେ ଧମକା ହେଲା, ବହୁତ ଜିନିଷ ହେଲା। ସେତେବେଳେ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ଥିଲେ ପୂର୍ବତନ ବିଜୁ ଜନତା ଦଳର, ମୋତେ ସେତେବେଳେ ସେ ଡାକିଥିଲେ, ସବୁ ଜିନିଷ ବନ୍ଦ କର, ତୁମକୁ ଯାହା କାମ ଦାମ ଦରକାର, ଜିନ୍ଦଲ ହଉ, ସୈକଟ, ଯାହା କାର୍ଯ୍ୟ ସବୁ କାର୍ଯ୍ୟ ତୁମକୁ ଦିଆହେବ, କାର୍ଯ୍ୟରତ କର, କାର୍ଯ୍ୟ ରୁହ, କଣ୍ଟ୍ରାକ୍ଟ କର, କାମ କର, ଭରପୁର ଦିଆହେବ, ଏଥିରେ କୌଣସି ଜିନିଷ କର ନାହିଁ, ସେବା ଫେବା କରିବା ପାଇଁ ଆମେ ଅଛୁ, ତୁମେ କର ନା, ସେତେବେଳେ କହିଥିଲି।
ଆପଣଙ୍କ ପୁଅ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି?
କ୍ଲାସ୍ 4ରେ।
ଆପଣ ତାଙ୍କୁ କେବେ ପାଠ ପଢ଼େଇଛନ୍ତି?
ନା, ମୁଁ କେବେ ପାଠ ପଢ଼ାଏ ନା। ଘରେ ୱାଇଫ୍ ସବୁ, ସିଏ ସବୁ ଘର କଥା ବୁଝେ, ପୁଅ ସ୍କୁଲ ଯିବା, ପୁଅ ପଢ଼ିବା, ଘର କେମିତି ଚାଲିବ।
ଆପଣଙ୍କର ପ୍ରେମ ବିବାହ?
ନିଶ୍ଚୟ।
ଆପଣ ଘରେ ସମୟ ଦେଇପାରୁନାହାନ୍ତି, ହେଲେ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ?
ଆପଣ ଯଦି କହିଲେ ନ୍ୟୁଜ୍ ବାଜିଲା ପରେ ପୁଣି ପ୍ରତିକ୍ରିୟା ରହିବ, ଘରେ ଝଗଡ଼ା ହେବ।
ଟିକେ ଚଳେ କି?
ସଂଯତ ଭିତରେ ରହି ସବୁ ଜିନିଷ ସଂଯତ ଭିତରେ ହେବାଟା ଠିକ୍, ମୁଁ ସେଟାକୁ ବିଲିଭ୍ କରେ ଏବଂ ମୁଁ ସଂଯତ ଭିତରେ ରହି ଯେତେବେଳେ ଯାହା ସଂଯତରେ କରିବା କଥା ନିଶ୍ଚୟ ମୁଁ ସଂଯତରେ କରେ।
ଆମେ ସାମାଜିକ ଗଣମାଧ୍ୟମରେ ଦେଖିଛୁ ଯେ ଆପଣ ରାସ୍ତାରେ ଯାଉଥିବେ, ଛୋଟ ଛୋଟ ଛୁଆମାନେ ଆପଣଙ୍କୁ ଏମିତି ହାତ ମାରିଲେ ଆପଣଙ୍କ ଗାଡ଼ି ଅଟକିଯାଏ, ଆଉ ସେମାନେ ଆପଣଙ୍କୁ ଅଳି କରିବାରେ ମଧ୍ୟ ଆମେ ଦେଖିଛୁ, ଲିକୁ ଭାଇ ଆମକୁ ଫୁଟବଲ ଦିଅ, କ୍ରିକେଟ ଖେଳିବ ବ୍ୟାଟ୍ ଦିଅ।
ମୋ ଧର୍ମଶାଳା ମୋ ମାଟିରେ ଛୋଟ ଛୋଟ ଛୁଆ ପ୍ରାୟ ଯଦି ଭୋଟର ହେଇଥାନ୍ତେ, ମୁଁ ଭାବୁଛି ପ୍ରାୟ ଓଡ଼ିଶା କ'ଣ ପୃଥିବୀରେ ପ୍ରାୟ ହାଏଷ୍ଟ ଭୋଟର ମୁଁ ଜିତିଥାନ୍ତି। କାରଣ ଆମେ ଜେନେରାଲ ଭୋଟର ଅପେକ୍ଷା ଛୋଟ ଛୁଆମାନେ ତାଙ୍କ ଘରେ ଅଳି କରିଛନ୍ତି, ଲିକୁ ଭାଇକି ଭୋଟ ଦେବ, ମୋ ଫଟୋ ବି ନେଇ ଘରେ ରଖିଛନ୍ତି। ଛୋଟ ଛୁଆଙ୍କ ସହିତ ମୋର ଭାବ, ତାଙ୍କର ଭଲ ପାଇବା ଏବଂ ଭାବନା, ଏଇଟା ବର୍ଣ୍ଣନା କଲେ ଛୋଟ ହେଇଯିବ, ମୁଁ ତା ବର୍ଣ୍ଣନା କରିବିନି। ମୋ ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି।
ସାମାଜିକ ଗଣମାଧ୍ୟମରେ ଆପଣ ବେଶ ସକ୍ରିୟ, ହେଲେ ସେଇଠି ଯେଉଁ ଆପଣଙ୍କ ବିରୁଦ୍ଧରେ ସମାଲୋଚନା ହୁଏ ତାକୁ କେମିତି ସାମ୍ନା କରନ୍ତି?
ଖାତିର କରେନି।
ନୂଆପଡ଼ାର ନୂଆ ଟୁଇଷ୍ଟରେ ଲିକୁ ସାହୁଙ୍କର ମାଷ୍ଟର ମାଇଣ୍ଡ ଗେମ୍ ଭଲ କାମ ଦେଲା, ଏଇଟା ଚର୍ଚ୍ଚା ହେଉଛି ଆଜ୍ଞା, କ'ଣ କହିବେ?
ସମସ୍ତେ ସମର୍ପିତ ଥିଲେ, ଦଳ ତାଙ୍କ ଦାୟିତ୍ୱ ହିସାବରେ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲା, ମୁଁ ତା ଭିତରେ ଅନ୍ୟତମ ଜଣେ ଦାୟିତ୍ୱ ନେଇଥିଲି।
ଧର୍ମଶାଳାକୁ ନେଇ ଆପଣଙ୍କ ମା ମାଟି ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ?
ନିଶ୍ଚୟ ବିକଶିତ ଧର୍ମଶାଳାରେ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟଟି କେମିତି ରୋଜଗାରଟେ ପାଉ, କେମିତି ସମସ୍ତେ ଠିକ୍ରେ ରହିପାରନ୍ତୁ ଏବଂ ଧର୍ମଶାଳାକୁ ନେଇକି ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି। କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ଗୁଡ଼ା ଏମିତି ସଂଯୋଗୀକରଣ ହେବା ଦରକାର ଏବଂ ୱାଟର ଲଗିଂ ଜୋନ୍ ଉଠିବା ଦରକାର, ପାଣି ଜମି ରହୁଛି ବର୍ଷା ଦିନେ ଉଠିବା ଦରକାର, ସବୁ ଜାଗାରେ ଆଲୋକୀକରଣ ହେବା ଦରକାର। ହସ୍ପିଟାଲ ଗୁଡ଼ା ବହୁତ ଜାଗାରେ ଅଛି, ଆମର କବାଟ ମଧ୍ୟ ଆମେ ଆପ୍ଲାଏ କରିଛୁ, ତା ପାଇଁ ବହୁତ ଲଢ଼ୁଛୁ, ଅଛି ହେବ। PHC CHC ହେବା ଦରକାର, ଆମର ଧର୍ମଶାଳା CHC FRU first referral unit ହେବା ଦରକାର ଏବଂ ଯାହା ଯାହା ଅନ୍ୟାନ୍ୟ ବହୁତ କାର୍ଯ୍ୟ ଅଛି, ସ୍କୁଲ ଉନ୍ନତିକରଣ ବହୁତ କାର୍ଯ୍ୟ ଅଛି ଏବଂ ଡେଭଲପମେଣ୍ଟ ସୋସାଇଟି କେମିତି କରିପାରିବା, ରୁରାଲରୁ ଅର୍ବାନ୍ ସେକ୍ଟରର କଲଚର କେମିତି ପଶିପାରିବ, ହାଇଲି ଲିଟରେଟ୍ ହେଇପାରିବେ, ତାରି ଉପରେ ଧ୍ୟାନ ଦେଉଛୁ। ନୂଆ ଧର୍ମଶାଳା ଗଢ଼ିବାର ସ୍ୱପ୍ନ ଦେଖୁଛୁ ଏବଂ ନିଶ୍ଚୟ କରିବୁ, ସେ ଭରସା ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମ ଭରସା ଅଛି, ନିଶ୍ଚୟ ସେ ଆମକୁ ସେ ସାହାଯ୍ୟ କରିବେ।
ଦର୍ଶକ ବନ୍ଧୁ, ସ୍ପଷ୍ଟବାଦୀ ସିଏ, କଥା କହିଛନ୍ତି ସିଧା, ଆପଣ ବିଚାର କରିବେ ତାଙ୍କ କଥାରେ ରହିଛି କି ନାହିଁ ଦ୍ୱିଧା। ଆମେ ତ କହିବୁ ସେ ପ୍ରତିହତ କରନ୍ତୁ ପ୍ରଗତି ପାଇଁ ଆସୁଥିବା ସବୁଯାକ ବାଧା, ଆଉ ଧର୍ମଶାଳାର ବିକାଶରେ ଆସୁ ପୂର୍ଣ୍ଣତା, କିଛି ନ ରହୁ ଅଧା। ହଁ ଆଜ୍ଞା, ଆମର କାମନା ରହିବ ଯେ ଆପଣଙ୍କର ବ୍ୟକ୍ତିତ୍ୱରୁ ଝରୁଥାଉ ମହୁ, ସେବକ ସାଜି ସେବା କରୁଥାନ୍ତୁ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ବହୁତ ବହୁତ ଧନ୍ୟବାଦ ଆମ ନେତା କାର୍ଯ୍ୟକ୍ରମ ତରଫରୁ, ନ୍ୟୁଜ୍ 7 ତରଫରୁ।
2020 ମସିହା ଠାରୁ ଆମର ସେ ବହୁତ ଉପକାର କରିଛନ୍ତି। ଆମେ ଏଭଳି MLA କେବେ ବି ପାଇନୁ। ମୋତେ ଆଜ୍ଞା 64 ବର୍ଷ ହେଲାଣି ଆଜ୍ଞା। ଲେଙ୍କୁ ଭାଇ ପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଖାଲି ଖୁସି ନୁହେଁ, ଇଏ ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ବି ଖୁସି ଅଛନ୍ତି।
ଏମିତି ଗୋଟେ ଲୋକ, ଯେଉଁମାନେ ବି ଆସନ୍ତି ଏଠିକି, ସେ କାହାକୁ ଖାଲି ହାତରେ ଫେରାନ୍ତିନି। ଫାଷ୍ଟ ପଚାରନ୍ତି ସେ ଖାଇଛ କି ନାହିଁ, ଆଗେ ପଚାରନ୍ତି। ସେମାନେ ପଚାରନ୍ତି, ଭାଇ ପଚାରନ୍ତି କି କେମିତି ଅଛ, ଭଲ ଅଛ ନା ନାହିଁ, କ'ଣ ପାଇଁ ଆସିଛ, ଯାହା ବି ଯାହା ଯେଉଁମାନେ ଅସୁବିଧା ନେଇକି ଆସନ୍ତି ସେମାନଙ୍କ କାମ ଭାଇ ପୂରଣ କରିଛନ୍ତି। କେହି ବି ଖାଲି ହାତରେ ଏଠି ଫେରନ୍ତିନି। ସେମାନେ ଟ୍ରଷ୍ଟ ମାଧ୍ୟମରେ ଯେଉଁ ସେବା କରୁଛନ୍ତି, ଲୋକ ବହୁତ ସେ ସେବାରେ ବହୁତ କୃତଜ୍ଞତା ହେଉଛନ୍ତି, ବହୁତ ବି ସହାୟତା ପାଉଛନ୍ତି।
ଆମର ପ୍ରିୟ ଲିକୁ ଭାଇ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପରେ ଠିକ୍ ସେମିତି ସବୁ ଲୋକମାନଙ୍କର ସେବା କରିଆସୁଛନ୍ତି। ପୂର୍ବରୁ କରୁଥିଲେ ଟ୍ରଷ୍ଟ ମାଧ୍ୟମରେ, ଏବେ ମଧ୍ୟ ନିର୍ବାଚିତ ହେଲା ପରେ ଦଳିତ, ଅବହେଳିତ, ନିଷ୍ପେଷିତ, ଗରିବ ସମସ୍ତଙ୍କ ସାଥିରେ ଅଛନ୍ତି।
ବହୁତ ବଢ଼ିଆ ସାହାଯ୍ୟ କରୁଛନ୍ତି। ତାଙ୍କର ସାହାଯ୍ୟର ମନୋବୃତ୍ତି, ସେ ବହୁତ ଆଗରୁ, MLA ନ ହେବା ଆଗରୁ ବି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ସେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି କି ବାତ୍ୟା ବନ୍ୟା ସମୟରେ ସେ ଲୋକଙ୍କ ଦୁଃଖ ସୁଖର ସାଥୀ। ସେଥିପାଇଁ ଭଗବାନ ତାଙ୍କୁ ଟିକେଟ୍ ଦଉନ୍ତୁ ନ ଦଉନ୍ତୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତେଇକି ଦେଖେଇ ଦେଲେ।
ପ୍ରତିଟି ଘରେ କୌଣସି ସମସ୍ୟା ଯେମିତି ପ୍ରକାର ଦେଖା ନ ଦେବ, ସେଥିପ୍ରତି ଦିନ ରାତି ଏକ କରି ପରିଶ୍ରମ ଜାରି ରଖିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସମୟ ଦେଉଛନ୍ତି। କାମକୁ ଆମେ ଗର୍ବ କରୁଛୁ।
ତାଙ୍କ ପାଇଁ ଏତେ ଆମେ ଗର୍ବ ଅନୁଭବ କରୁଛୁ ଯେ ଏଭଳିଆ ମାନେ ବିଧାୟକ ଆମେ ଦେଖିନୁ କେଉଁଠି। ସେ ହେଉଛନ୍ତି ଦୁଃଖୀର ଦୁଃଖୀ, ସୁଖୀର ସୁଖୀ। ସେ କେବେ ବିଧାୟକର ପାୱାର କେବେ ଦେଖେଇ ନାହାନ୍ତି। ଆମ ବିଧାୟକ ଆମ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆମେ।
ପ୍ରତି ଘରେ ଘରେ ପରିଚିତ ଲିକୁ ଭାଇ, ଯିଏକି ଯେକୌଣସି କାମ ହେଉ, ଆଜି ମାନେ ପ୍ରତ୍ୟେକ ସଭ୍ୟମାନଙ୍କୁ ନେଇକରି ଆମେ ଆଲୋଚନା କରିକିରି କରୁଛୁ, ଶୃଙ୍ଖଳିତ ଭାବରେ ହେଉଛି। ଯିଏକି କାନ୍ଧକୁ କାନ୍ଧ ମିଶେଇ ଆମ ସହିତ ହାତରେ ହାତ ଛନ୍ଦି ଆମ ଚଲାପଥକୁ କେମିତି ଆମ ଜୀବନରେ କିଛି ଦୁଃଖ ନ ଆସୁ, ସେଥିପାଇଁ ସବୁବେଳେ ଚେଷ୍ଟା କରିଛନ୍ତି।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପ୍ରିୟ ପାତ୍ର ହୋଇଛନ୍ତି। ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ହିରୋ ନୁହନ୍ତି, ସେ ସାରା ଓଡ଼ିଶାରେ ବର୍ତ୍ତମାନ ହିରୋ ବୋଲି ପ୍ରମାଣିତ କରିଛନ୍ତି। ତାକୁ କାମ କରିବାର ଯେଉଁ ଶୈଳୀ, ଛୋଟ ବଡ଼ଠୁ ଆରମ୍ଭ କରି ସମସ୍ତଙ୍କ ପାଖର ସୁଖ ଦୁଃଖ ବୁଝିବାର ଯେଉଁ ଟେକ୍ନିକ୍, ଆଉ ସମସ୍ତଙ୍କୁ ଗାଇଡ଼ କରିକିରି ତାଙ୍କ ପାଖରେ ପହଞ୍ଚିବା, ଭଲ ମନ୍ଦ ପାଖରେ ଭଲ ମନ୍ଦ କାମ କରିବା, ତାଙ୍କ ପାଖରେ ପହଞ୍ଚିବା। ତେଣୁ ସିଏ ଏଇ ଧର୍ମଶାଳା ମାଟିର ଗର୍ବ ଗୌରବ ନୁହନ୍ତି, ଏ ଓଡ଼ିଶା ମାଟିର ଗର୍ବ ଗୌରବ।
ସରକାରଙ୍କ ବିଭିନ୍ନ ଯୋଜନା ଜନତାଙ୍କ ଜୀବନ ଜୀବିକାକୁ କରିଥାଏ ପ୍ରଭାବିତ, ଆଉ ଆମ ନେତାଙ୍କର ପ୍ରୟାସ ଜନକଲ୍ୟାଣକାରୀ କାର୍ଯ୍ୟକୁ କରିଥାଏ ତ୍ୱରିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଭାଷା, ଗୋଟିଏ ଆଶା, ଶାନ୍ତି, ମୈତ୍ରୀ, ଅହିଂସା, ଭ୍ରାତୃତ୍ୱ ଓ ସମାନତାକୁ ଗୁରୁତ୍ୱ ଦିଅନ୍ତୁ ଆମ ନେତା। ଧର୍ମଶାଳାରେ ଧର୍ମର ଧ୍ୱନି ହେଉ ପ୍ରକମ୍ପିତ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଆଉ ପର୍ଯ୍ୟଟନ କ୍ଷେତ୍ର ଆଦି ହେଉ ବିକଶିତ, ପ୍ରଗତିର ପରିଧି ହେଉ ପ୍ରସାରିତ। ଆମ ନେତା ସାଜନ୍ତୁ ମିତ, କରନ୍ତୁ କର୍ତ୍ତବ୍ୟ ଆଉ କରୁଥାନ୍ତୁ ଜନତାଙ୍କର ହିତ। ନମସ୍କାର।